ଫୋନ୍ପେ ଡେଲି ସେଭିଂ କରୁଥିଲେ ଦେଖନ୍ତୁ, ଏଇ ଭିଡ଼ିଓକୁ କେମିତି ୱିଡ୍ର କରିପାରିବେ। ଦେଖନ୍ତୁ, ମୁଁ ୱିଡ୍ର କରିବା ପାଇଁ ହେଲେ ଡେଲି ସେଭିଂ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଦେଖାଯାଉଛି 421 ଟଙ୍କା ମୋର ହେଇଛି। 421 ଟଙ୍କା ତ କରିହେବ ନାହିଁ। ମୁଁ ଦେଖୁଛି ଡେଲି ସେଭିଂ, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, View your locker, view your locker, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କରିସାରିଲା ପରେ ସେଲ୍ ଗୋଲ୍ଡ ଦେଖାଯାଉଛି। ସେଲ୍ ଗୋଲ୍ଡ ଉପରେ କ୍ଲିକ୍ କରନ୍ତୁ। ସେଲ୍ ଗୋଲ୍ଡ ଉପରେ କ୍ଲିକ୍ କଲା ପରେ ଜାର୍, ସେଭିଂ ଗୋଲ୍ଡ ଦେଖାଯାଉଛି। ଜାର୍ରେ ମୁଁ କରିଛି, ସେଭିଂ ଗୋଲ୍ଡରେ ତୁମେ କରିଥିଲେ ସେଭିଂ ଗୋଲ୍ଡକୁ ମାରନ୍ତୁ। ମୁଁ ଜାର୍ ଉପରେ କ୍ଲିକ୍ କରୁଛି। ଜାର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଦେଖନ୍ତୁ, ଯେତିକି ଟଙ୍କା ଏଇଠି ଅଛି ସେତିକି ହିଁ ୱିଡ୍ର କରିପାରିବେ, ଆଉ ଅଧିକା ୱିଡ୍ର କରିପାରିବେ ନାହିଁ। ତଳେ ଦେଖନ୍ତୁ କେମିତି ଲେଖା ହୋଇଛି, 24 ଘଣ୍ଟା ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ଯେତିକି ୱିଡ୍ର କରିବା ପାଇଁ ଚାହୁଁଥିଲେ ସେତିକି ୱିଡ୍ର କରିପାରିବେ। ତଳକୁ ଆସନ୍ତୁ, ଆଉ ଉପରେ କ୍ଲିକ୍ କରି ଯେତିକି ୱିଡ୍ର କରିବାକୁ ଚାହୁଁଥିଲେ ସେତିକି ଆମାଉଣ୍ଟ ମାରିଦିଅନ୍ତୁ। ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କନଫର୍ମ କରିଦିଅନ୍ତୁ। କନଫର୍ମ କଲା ପରେ ସକ୍ସେସଫୁଲ୍ ହେଇଯିବ। ସକ୍ସେସ୍ ହେଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯିବ। ତାପରେ ହିଷ୍ଟ୍ରି ବକ୍ସ ଉପରେ ଦେଖନ୍ତୁ। ଦେଖନ୍ତୁ, ମୋର ଆସିଯାଇଛି, 10 ଟଙ୍କା ଆସିଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର।